So hey guys, welcome back to my first vlog. So guys, ଆଜି ଆମ କଲେଜରେ ଥିଲା math practical exam. So guys, ମୁଁ ପ୍ରଥମେ ଆଗେ ବ୍ରସ୍ କଲି ଆଉ ତାପରେ ମୁଁ ଗାଧେଇ ପାଧେଇ ଠାକୁରଙ୍କୁ ପୂଜା କଲି। ତାପରେ କଲେଜ ଡ୍ରେସ୍ ପିନ୍ଧି ବୋଉଙ୍କ ହାତରୁ ଚୁଡ଼ା ଗୁଣ୍ଡ ପିଇ ଦେଇ ଲମ୍ବା ସାଇକେଲ ଧରି ବାହାରି ଗଲି କଲେଜ ପାଇଁ। ତାପରେ ଗାଇସ୍, ରାସ୍ତାରେ ମୁଁ ଗୋଟେ ସାଙ୍ଗଟାକୁ କିଛି ସମୟ ଅପେକ୍ଷା କଲି, କିନ୍ତୁ ମୁଁ କିଛି ସମୟ ପରେ ଜାଣିବାକୁ ପାଇଲି କି ସେ କଲେଜ ପଳେଇଛି। ତ ସେଥିପାଇଁ ମୁଁ ପୁଣି ଏକୁଟିଆ ବାହାରିଲି ସାଇକେଲ ଧରି କଲେଜ ଯିବା ପାଇଁ। ଫାଇନାଲି ଗାଇସ୍, କଲେଜ ପହଞ୍ଚିଗଲା ପରେ ମୁଁ ସେଠି ଦେଖିଲି କି ସେଠି କୌଣସି ବି ଆମର ମହାତ୍ମା ମାନେ ଆସିନଥିଲେ। ତ କିଛି ସମୟ ସେଠି ମୁଁ ୱେଟ୍ କଲି, କିନ୍ତୁ ତାରି ଭିତରେ ମୋର ଭେଟ ହେଇଗଲେ ଜଣେ ସବସ୍କ୍ରାଇବର, ଯିଏକି ମୋତେ ପୂର୍ବରୁ ସବସ୍କ୍ରାଇବ୍ କରିକି ରଖିଥିଲେ। By the way, thank you ଭାଇ ଫର୍ your support. ଆଉ କିଛି ସମୟ ୱେଟ୍ କଲା ପରେ ଆମର ମହାତ୍ମା ମାନେ ଧୀରେ ଧୀରେ କରିକି ସମସ୍ତେ ଆସିଗଲେ ଆଉ ତାପରେ ଆମେ ବାହାରି ଗଲୁ ପ୍ରାକ୍ଟିକାଲ ଏକ୍ଜାମ୍ ଦେବା ପାଇଁ। ପ୍ରାକ୍ଟିକାଲ ଏକ୍ଜାମ୍ରେ ଯଦି କେଉଁଥିରେ ଡର ଥାଏ, ତାହେଲେ ସିଏ ହେଉଛି ଭାଇବା। ଟେନସନ୍ ନ ଆମ ପାଖରେ ଅଛନ୍ତି ଆମର ହାପି ଭାଇ, ପବନାଙ୍କର ଗୁରୁ। ଫାଇନାଲି ଗାଇସ୍, ଯେମିତି ସେମିତିରେ ଆମର ପ୍ରାକ୍ଟିକାଲ ଏବେ ସରିଗଲା। ତାପରେ ଭାଇ, ମୁଁ ବାହାରି ଗଲି ଗୋଟେ ପ୍ରାକ୍ଟିକାଲ ଖାତା ଆଣିବାକୁ ହାପି ଭାଇକି ସାଙ୍ଗରେ, କାହିଁକିନା ମୁଁ ଯେଉଁ ପ୍ରାକ୍ଟିକାଲ ଖାତା ଆଣିଥିଲି ସେଟା ଏତେ ଭଲ ନଥିଲା। ତ ପ୍ରାକ୍ଟିକାଲ ଖାତା ଆଣି ସାରିବା ପରେ ଆମର ଗୌରର ମୋର ଆମେ ବାହାରି ଗଲୁ ଘରକୁ। ମୋର ଆଜିର ଦିନ ତ ଏମିତି କଟିଲା, ଆପଣମାନଙ୍କର କେମିତି କଟିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।